So friends, good morning everyone. ଆଜି ହେଉଛି ଡିସେମ୍ବର 3।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଡିସେମ୍ବର 4ରେ ସ୍କୁଲ ଛୁଟି ଘୋଷଣା। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଆଜି ରାଷ୍ଟ୍ରପତି ଏବଂ ରାଜଭବନରେ ରାତ୍ରି ଯାପନ କରିବେ। ତେବେ ସକାଳୁ ଏବେ ରାଜଭବନରୁ ବାହାରି ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ 4 ତାରିଖ ଦିନ ସ୍କୁଲ ବନ୍ଦ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ପିଏମ୍ ଇଣ୍ଟର୍ନସିପ୍ ଯୋଜନାକୁ ନେଇ ଘୋଷଣା କରାଯାଇଛି। ଏହି ଯୋଜନା ମାଧ୍ୟମରେ ଏବେ ଯୁବପିଢ଼ିମାନଙ୍କୁ 5 କମ୍ପାନୀ ତରଫରୁ ଇଣ୍ଟର୍ନସିପ୍ ଦେବାକୁ ପଡ଼ିବ। ଏଥିରେ ଯୋଜନାରେ ଏବେ ପାଇଲଟ ପ୍ରୋଜେକ୍ଟରେ 1,25,000 ଛାତ୍ରଛାତ୍ରୀଙ୍କୁ 12 ମାସ ପର୍ଯ୍ୟନ୍ତ ଇଣ୍ଟର୍ନସିପ୍ ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ କମ୍ପାନୀ ମଧ୍ୟ 1,27,000 ଇଣ୍ଟର୍ନସିପ୍ ଅଫର ବାହାର କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ପାନ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆପଣମାନେ ପାନ୍ କାର୍ଡ଼ ବ୍ୟବହାର କରୁଥିଲେ, ପୁରୁଣା ପାନ୍ କାର୍ଡ଼କୁ ନେଇ ଆସୁଛି ଆଉ ଏକ ନୂଆ ପାନ୍ କାର୍ଡ଼। ସେ ପାନ୍ କାର୍ଡ଼ରେ ଆପଣମାନେ ଦେଖିବା ପାଇଁ ପାଇବେ QR PAN card. ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହା ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା। ଏହିମାନଙ୍କୁ ମିଳିବ ଏଣିକି ପକ୍କା ଘର। ସୂଚନା ଅନୁସାରେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସବୁ ହିତକାରୀଙ୍କ ପାଇଁ ଘୋଷଣା କରାଯାଇଛି। ବର୍ତ୍ତମାନ ଦୁଇ ଚକିଆ ଗାଡ଼ି, ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରଙ୍କୁ ମଧ୍ୟ ଅଯୋଗ୍ୟ ବିବେଚନା କରାଯିବ ନାହିଁ। ଯୋଗ୍ୟ ହିତକାରୀ ଭାବେ ନିମନ୍ତେ ପରିବାରଙ୍କୁ ମାସକୁ ଆୟ ସୀମା 10,000 ଟଙ୍କାରୁ 15,000 ଟଙ୍କା ବୃଦ୍ଧି କରାଯାଇଥିଲେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରିବେ ଅଥବା ଚିହ୍ନଟ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା ବାଜାଜ କମ୍ପାନୀ ଆଣିଲା ଆଉ ଏକ ନୂଆ ବାଇକ୍। ମାତ୍ର 10,000 ଟଙ୍କାରେ ଘରକୁ ଆଣନ୍ତୁ ଜବରଦସ୍ତ ମାଇଲେଜ ବାଇକ୍ ବାଜାଜ 60 110 X bike. ମାତ୍ର 10,000 ଦେଇ ଏଣିକି ବାଜାଜ କମ୍ପାନୀ ତରଫରୁ ବାଇକ୍ ଘରକୁ ଆଣିପାରିବେ। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଉପଲବ୍ଧ ସୂଚନା ଅନୁଯାୟୀ ଜାନୁଆରୀ 2025ରେ କର୍ମଚାରୀଙ୍କ ପାଇଁ ଡିଏର ଆଶା କରାଯାଉଥିବା ବୃଦ୍ଧି ଓ 2ରୁ ନେଇ 3% ମଧ୍ୟ ହେବ ବୋଲି ଆକଳନ କରାଯାଇଛି। ଆସନ୍ତା ସପ୍ତାହରେ ଆଳୁ ଦର ଖସିବ, ବଜାରକୁ ନୂଆ ଆଳୁ ଆସିବ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା। ଦୈନିକ 4000ରୁ 45 କ୍ୱିଣ୍ଟାଲ ମେଟ୍ରିକ ଟନ୍ ଆଳୁ ଦରକାର। ଏବେ କ୍ୱିଣ୍ଟାଲ ପିଛା 3100ରୁ 3300 ଟଙ୍କା ରହିଛି। ତେବେ ଖାଉଟି ସ୍ୱାସ୍ଥ୍ୟ ଗୁରୁତ୍ୱ ଦେବା ବ୍ୟବସାୟୀଙ୍କ କର୍ତ୍ତବ୍ୟ, ନୀତି ଏବଂ ନେତୃତ୍ୱରେ ଏବେ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ରାଜ୍ୟରେ ଜାରି ରହିବ ଶୀତ। ସୂଚନା ଅନୁସାରେ ଏବେ ହାଲକା ଧରଣର କେତେ ଜିଲ୍ଲାକୁ ମଧ୍ୟ ବର୍ଷା ହେବାର ଆକଳନ କରାଯାଇଛି। ସେହିପରି ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସମ୍ବଲପୁର, ପୁରୀ, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ ଆଦି ସବୁ ଜିଲ୍ଲାରେ ଝିପିଝିପି ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାରେ ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାରେ ହିତକାରୀମାନେ ଘରେ ବସି ନିଜ ମୋବାଇଲ ନିଜର ରେଜିଷ୍ଟ୍ରେସନ ନମ୍ବର ଦେଇ ଆଧାର କାର୍ଡ଼ ନମ୍ବର ବା OTP ସାହାଯ୍ୟରେ ଘରେ ବସି ଆପଣମାନେ ସୁଭଦ୍ରା ଯୋଜନାରେ ଲିଷ୍ଟ ଚେକ୍ କରିପାରିବେ ଏବଂ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ନାଁ ପେଣ୍ଡିଂ ଦେଖାଉଛି କିମ୍ବା ପ୍ରୋସେସିଂରେ ରହିଛି, ଟଙ୍କା ମିଳିବ କି ନାହିଁ, କେତେ ନମ୍ବର କିସ୍ତି ମିଳିବ ତା ଡିଟେଲ୍ସ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା LIC ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ 30 ବର୍ଷ ନେଇକି 79 ବର୍ଷ ଭିତରେ ଆପଣମାନେ ସ୍ଥିର କରି 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଲକ୍ଷ ପେନ୍ସନ୍ ଟଙ୍କା ପାଇପାରିବେ। ସେଥିପାଇଁ ବୟସ ସୀମା ଅନୁଯାୟୀ 11 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ତାପରେ ମାସକୁ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ YSR ବା EBC ନିଯୁକ୍ତି ଯୋଜନା ବାହାର କରାଯାଇଛି, ଏହି ଯୋଜନା ଅଧୀନରେ ଆପଣମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ କେବଳ ମିଳିବ, ଯେମିତିକି SC, ST ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 45 ନେଇ 60 ବର୍ଷ ଭିତରେ ହୋଇଥିବା ଦରକାର। ବାର୍ଷିକ ଇନକମ୍ ଆପଣମାନେ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଆସୁଛନ୍ତି ବା ଇନକମ୍ କରୁଥିଲେ, ତାହେଲେ ଏଇ ଛୁଆଁରେ ପଞ୍ଜୀକରଣ ହୋଇପାରିବେ ଏବଂ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। ଆକାଉଣ୍ଟକୁ 15,000 ଟଙ୍କା ସହାୟତା ଦିଆଯିବ।
ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ମହିଳାମାନଙ୍କୁ 50,000 ଟଙ୍କା ସହାୟତା ମିଳିବ। ମିଶନ ଶକ୍ତିରେ ଏବେ 6 ମାସ ହେଲା ଦରମା ପାଉଛନ୍ତି ସରକାରୀ କର୍ମଚାରୀ ଏବଂ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଯୋଜନାକୁ ହାତକୁ ନେଇଥିଲେ, ଯାହାକୁ ସଫଳତା ଆଉ ତୁଲ୍ୟ ଭାବେ ପ୍ରତିଫଳ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନରେ ମହିଳାମାନେ ମଧ୍ୟ ଆତ୍ମନିର୍ଭର ଭାବରେ ଏହିସବୁ କାମ ସାରି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ରାସନ କାର୍ଡ଼ରେ ଏବେ ସରକାର ଯୋଗାଇ ଦେଉଛନ୍ତି 5 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆପଣଙ୍କ ଦେହ ଖରାପ ହେଲେ ଅନେକ ଏବେ ଖାଦ୍ୟ ବ୍ୟବସ୍ଥା ଓ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଆଜି ବି ଅର୍ଥସତ ପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା LPG gas ଧାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ସବସିଡିକୁ ନେଇ ସରକାର ଏବେ ଖୁସି ଖବର ଦେଇଛନ୍ତି। ଏଣିକି ସରକାରଙ୍କ ତରଫରୁ LPG gas ଉପରେ ସବସିଡି ଟଙ୍କା ଦେବେ। ଯେଉଁମାନେ ଲକ୍ଷ୍ମୀ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ଦେବେ ବୋଲିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପରିବାର ଗୁଡ଼ିକରେ ପ୍ରାୟ 1,03,000 ପରିବାରରେ ଏହି ଗ୍ୟାସର ସଂଯୋଗ ହୋଇଛି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ବଢ଼ିଲା ଦରମା, ମହଙ୍ଗା ଭତ୍ତା ଏବଂ DAକୁ ନେଇ ସୂଚନା ଦେଇଛନ୍ତି। ଦୁର୍ଗାପୂଜା ଅବସରରେ ଏଣିକି ସମସ୍ତଙ୍କ DA ବୃଦ୍ଧି କରିବେ ସରକାର। ସୂଚନା ଅନୁସାରେ ଏବେ 4%କୁ ନେଇ 50% ଏବେ ମହଙ୍ଗା ଭତ୍ତା ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ପାନ୍ କାର୍ଡ଼କୁ ନେଇ ଆଧାର କାର୍ଡ଼ ଲିଙ୍କ ନ କଲେ କୌଣସି ଏବେ ସଂଶୋଧନରେ ଆପଣମାନେ କରିପାରିବେ ନାହିଁ ଆପ୍ଲାଏ। ଆସିଲା ବଡ଼ ଖବର, ଘରେ ବସି ଆପଣ ମଧ୍ୟ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଶୋଧନ କରିପାରିବେ ଏବଂ ଆପଣଙ୍କ ନାଁ ଏବଂ ଠିକ୍ ଥିଲେ ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ।
ପରବର୍ତ୍ତୀ ଖବର ଆସିଲା ସରକାରଙ୍କର ବଡ଼ ଘୋଷଣା, 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ କୃଷକଙ୍କ ଉପରେ ଆଉ ବୋଝ ପଡ଼ିବ ନାହିଁ। ଏହାର ପରିମାଣରେ ପ୍ରଥମେ 50,000 ରହିଥିଲା, ମାତ୍ର ଏବେଠାରୁ ଏହାକୁ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। ତେବେ 4.47 ଲକ୍ଷ କୃଷକ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ବରିଷ୍ଠ ନାଗରିକ ଅଛନ୍ତି, ଏହି ଯୋଜନାରେ ଆପଣମାନେ 1 ଲକ୍ଷ ଟଙ୍କା ମୂଲ୍ୟରେ FD ଉପରେ ଏବେ 7.10% ସୁଧରେ 7,100 ଟଙ୍କା ସୁଧ ପାଇବେ।
ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ମୋହନ ମାଝୀ ସରକାର କଲେ ବଡ଼ ଘୋଷଣା। ଏଣିକି ରାସନ କାର୍ଡ଼ରେ ପ୍ଲଟ୍ କିମ୍ବା ଘରର ସମସ୍ତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ଘରର ଟ୍ରାକ୍ଟର ପରି ଚାରିଚକିଆ ଗାଡ଼ି ରହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ସେମାନଙ୍କୁ ମିଳିବ ନାହିଁ ବୋଲି ରାସନ ସ୍ପଷ୍ଟ କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା LPG gas ଧାରୀଙ୍କ ପାଇଁ ବଡ଼ ଖବର। LPG gas cylinder କିଣିବା ଉପରେ କେନ୍ଦ୍ର ସରକାର ଏଣିକି 46 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି ଏବଂ ରାଜ୍ୟ ସରକାର 3225 ଟଙ୍କାରେ ଏଣିକି ସବସିଡି ଦେଉଛନ୍ତି। ଏହି ଯୋଜନା ଅନ୍ତର୍ଗତ ହିତଗ୍ରାହୀମାନେ 500 ଟଙ୍କା ପାଇଁ
ଏକ ସିଲିଣ୍ଡର ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି ଏସ୍ଏଚ୍ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଏସ୍ଏଚ୍ ମହିଳାମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପରିଡ଼ାଙ୍କର ଏକ ଘୋଷଣା କରିଛନ୍ତି। ଆସନ୍ତା 9 ତାରିଖ ଅର୍ଥାତ୍ ଅକ୍ଟୋବର 9ରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଏବେ 5000 ଟଙ୍କା ଲେଖାଏଁ ପଠାଇବେ। ଏପଟେ ସୁଭଦ୍ରା ପରେ ପରେ ଉପମୁଖ୍ୟମନ୍ତ୍ରୀ ଏସ୍ଏଚ୍ ଗ୍ରୁପକୁ ନେଇ ଋଣ ଛାଡ଼ କରିବେ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ 200 କୋଟିର ବଜେଟ୍ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର।